ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ହୋଲି ପାଇଁ ବି ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ରେସିପି ତରକାରୀର, ଯେଉଁଥିରେ ମୁଁ ପଣସ ଆଳୁ ଆଉ ସୋୟାବିନ୍ ବଡ଼ିର ତରକାରୀ କରିବି। ତେବେ ଚାଲନ୍ତୁ, ତା ପାଇଁ ଆମେ କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି ପ୍ରଥମେ ଦେଖିଦେବା। ତା ପାଇଁ ପଣସ ଆଉ ଗୋଟେ ବଡ଼ ଆଳୁ, ପିଆଜ 2ଟା ବଡ଼ ବଡ଼ କଟା ହେଇଛି, 2ଟା କଞ୍ଚା ଲଙ୍କା, ଚିନି ଗୋଟେ ଚାମଚ, ଏଠି ଅଦା ରସୁଣ ବଟା ରଖାହେଇଛି 2 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1.5 ଚାମଚ। ଆପଣ ଲଙ୍କା ପାଉଡ଼ରଟା ଆପଣଙ୍କ ହିସାବରେ ଦେବେ। ଏଠି ଧଣିଆ ଆଉ ଜିରାକୁ ମୁଁ ପାଣିରେ ଭିଜେଇକି ରଖିଛି। ଏଠି ସୋୟାବିନ୍ ବଡ଼ି ମୁଁ ରଖିଛି ଗୋଟେ ଗିନା, ଯେଉଁଟାକି ଗରମ ପାଣିରେ ଟିକେ ବତୁରେଇକି ତାକୁ ମୁଁ ରଖିଛି। ମସଲାରେ ଏଠି ରଖିଛି ତେଜପତ୍ର, ଡାଲଚିନି ଖଣ୍ଡିଏ, ଗୋଟେ ସାନ ଅଳେଇଚ, ଗୋଟେ ବଡ଼ ଅଳେଇଚ, 2ଟା ଲବଙ୍ଗ ଆଉ ମେଥି ଆଉ କଳା ଜିରା ମୁଁ ଅଧା ଚାମଚରୁ ବି କମ୍ ଲେଖା ମୁଁ ନେଇଛି, ଯେଉଁଟାକି ମୁଁ ତେଲରେ ସେଇଟା ଫୁଟଣ କରିବି। ଏଠି ମୁଁ ଟମାଟରର ପ୍ରୟୋଜନ କରିବିନି, ଏଠି ମୁଁ ଦହି ଦେବି, 2-3 ଚାମଚ ଦହି ରଖିଛି। ଆଉ ସୋରିଷ ତେଲରେ ଏଇ ତରକାରୀଟା ଆମେ କରିବା। ମୁଁ ଗୋଟେ ବଡ଼ ଜାଗା ନେବି ପ୍ରଥମେ, ତାପରେ ସେଥିରେ ଏଇ ପଣସ ଆଳୁ ଦେଇଦେବା। ସେଥିରେ ଆମେ ଅଦା ରସୁଣ ଯେଉଁ ପେଷ୍ଟ ନେଇଥିଲେ 2 ଚାମଚ, ତାକୁ ହିଁ ପକାଇଦେବା। ତାପରେ ଦହି ଦେଇଦେବା। ଏଠି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ତାକୁ ଦେଇଦେବା। ଲଙ୍କା ପାଉଡ଼ର ମଧ୍ୟ ଦେଇଦେବା, ହଳଦୀ ପାଉଡ଼ର ଦେଇଦେବା। ସେଥିରେ 2 ଚାମଚ ତେଲ ଦେଇଦେବା। ଭଲ ଭାବରେ ମ୍ୟାରିନେଟ୍ କରିକି ଆମେ ତାକୁ ରଖିଦେବା। କଟା ପିଆଜଟା ଆମେ ସେଥିରେ ପକାଇଦେବା। ତ ମିଲ୍ ମେକରକୁ ପ୍ରଥମେ ଆମେ ଭାଜିଦେବା ତେଲ ଦେଇକି। ମିଲ୍ ମେକର ପକାଇଦେବା। ଭଲକି ମୁଁ ଚିପୁଡ଼ି ଦେଇଛି ମିଲ୍ ମେକରଟା। ମିଲ୍ ମେକରରେ ଟିକେ ଲୁଣ ସାମାନ୍ୟ ପକାଇଦେବା, ନହେଲେ ଅଲଣା ଲାଗିବ। ଭଲ ଭାବରେ ମିଲ୍ ମେକରକୁ ପ୍ରଥମେ ଭାଜିଦେବା। ମିଲ୍ ମେକରଟା ଆମର ଭଜା ହେଇଯାଇଛି, ତାକୁ ଆମେ ଗୋଟେ କାଢ଼ିକି ରଖିଦେବା ଗୋଟେ ଜାଗାରେ। ସେଇ ପ୍ରେସରରେ ହିଁ ଆମେ ତେଲ ଦେଇଦେବା। ତେଲରେ ଆମେ ଚିନି ପକାଇଦେବା 1 ଚାମଚ। ଚିନିଟା ଟିକେ ଆମର ଉଠି ଆସିଲା ପରେ ଆମେ ତେଜପତ୍ର ପକାଇବା। ହେ ଉଠି ଆସିଲାଣି, ତେଜପତ୍ର ଦେବା ଆଉ ଗୋଟା ମସଲା, ମେଥି, କଳା ଜିରା ଆମେ ସବୁ ସେଥିରେ ପକାଇଦେବା। ଆମେ ଏଇ ଯେଉଁ ପଣସ ରଖିଛନ୍ତି ତାକୁ ପକାଇଦେବା। ଭଲ ଭାବରେ ଗୋଳେଇଦେବା। ଭଲ ଭାବରେ ତାକୁ ମିଶେଇ ସାରିଲା ପରେ ଆମେ ଗୋଟେ ହୁଇସିଲ୍ ଦେଇଦେବା। ଦେଖନ୍ତୁ, ଆମର ପଣସଟା ଆଳୁଟା ତ ସିଝି ଯାଇଛି। ଏବେ ବର୍ତ୍ତମାନ କଷିବା, ତାପରେ ଆମେ ମିଲ୍ ମେକର ପକାଇବା ଆଉ ପାଣି ଦେବା। ତାପରେ ଏଇ ଯେଉଁ ମିଲ୍ ମେକର ଆମେ ଭାଜିକି ରଖିଛନ୍ତି ବା ସୋୟାବିନ୍ ବଡ଼ି, ତାକୁ ପକାଇବା। ତାପରେ ଆମେ 2ଟା କଞ୍ଚା ଲଙ୍କା ଯେଉଁ ରଖିଥିଲେ ସେ କଞ୍ଚା ଲଙ୍କା ଆମେ ଦେଇଦେବା। ଏଠି ଆମ କଷାଟା ପୁରା ରେଡ଼ି ହେଇଯାଇଛି। ପାଣି ମୁଁ ଗୋଳେଇଥିଲି ଯେଉଁ ମସଲା, ସେ ପାଣିଟା ମୁଁ ରଖିଛି ଗୋଳେଇକିରି, ସେ ପାଣିଟା ଆମେ ତରକାରୀରେ ଦେଇଦେବା। ତରକାରୀରେ ଆମେ ଆଉ ପ୍ରେସର ଦେବାନି, କାରଣ ଆମର ସବୁ ସିଝି ଯାଇଛି। ଆମେ ଖାଲି ଫୁଟିବା ପାଇଁ ଢାଙ୍କିଦେବା। ଦେଖନ୍ତୁ, ତରକାରୀଟା ଆମର ବି ରେଡ଼ି ହେଇଗଲା। ତାହେଲେ ଆପଣଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ।
ଆଉ ଆପଣଙ୍କ ଅନୁଭବ ମୋ ସାଙ୍ଗରେ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ମୁଁ ଆଉ ଗୋଟେ ପୁଣି ନୂଆ ଭିଡ଼ିଓ ନେଇକି ଆସିବି।